ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଏଖେନ୍ ଯେନ୍ତା ଆପଣ ଜାଣୁଥିବେ ଯେ ସୁନ୍ଦରଗଡ଼ ସହର ସାରା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛେ, ରଙ୍ଗାଢିପା ଛକରେ ଯେନ୍ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଭାଙ୍ଗିକିରି ନିର୍ମାଣ କରୁଛେ କିଏ। ଯେନ୍ତା କାଲ୍ ମୁଇଁ ଛାଡ଼ିଥିଲି ପ୍ରୋମୋରେ, ଆପଣମାନେ ଦେଖିଥିବେ ଯେ ରଙ୍ଗାଢିପା ମାନେ ଅବୈଧ ନିର୍ମାଣ ପ୍ରସଙ୍ଗ ଆଉ ରାଜନୈତିକ ଦଳ, ଯେନ୍ ପ୍ରମୁଖ ରାଜନୈତିକ ଦଳ ଅଛନ୍, ସେମାନେ କେନ୍ତା ଚୁପ୍ ହେଇକିରି ବସିଛନ୍, ତାର ଉପରେ ବିଲଡିଂ ପ୍ଲାନ୍ ପାସ୍ ହେଇଛେ କାଁ ଆଉ ଇ ନିର୍ମାଣ ଲାଗି ଅନୁମତି ଦେଇଛେ କିଏ। ଦେଖୁନ୍, ଇ ସବୁ ଯେନ୍ଟାକି କେତେଟା ପ୍ରଶ୍ନ ଅଛେ, ତାର ଉତ୍ତର ଆମେ ଖୋଜିକା ଯେ ବାହାରିଛୁଁ। ଯେନ୍ତାକି ଆଜ ଏତ୍କି ଦିନ ହେଇଗଲାନ, ଇ ଭିଡ଼ିଓ ଯେନ୍ତା ଷ୍ଟାର୍ଟିଂନୁ ଆପଣମାନେ ଦେଖୁଥିବେ, କିନ୍ତୁ ଏଖେନ୍ ଯାଏ ସେ ସବୁର ଉତ୍ତର ମିଲି ନିହା ପାରେ। କିନ୍ତୁ ଏଖେନ୍ ଏଣୁ ଏଣିକି ଯେନ୍ତା କିଛି କାଲ୍ ଜଣାଗଲା, ମୋତେ ବିଶ୍ୱସ୍ତ ସୂତ୍ରନୁ ଖବର ମିଳିଲା, ମୁଇଁ ସୂତ୍ର କହିବି କିନ୍ତୁ ତାକେ ପୁରା ଭେରିଫାଏ ମୁଇଁ ଏଖେନ୍ ଯାଏ ନିହା କରେ। ଯେନ୍ତାକି ଜଣା ପଡ଼ଲା ଯେ ସେମାନେ କିଛି ପୁରୁଣା ଦିନର କାଗଜ, ମାନେ ପୁରୁଣା ଡେଟ୍ ଥି ଯେନ୍ତା ସେ ତାକେ ରେଜୁଲେସନ୍ ଗୁଟେ ସେ ଘଟଣାଟାକେ ଏଖେନ୍ର ନିର୍ମାଣ ପ୍ରସଙ୍ଗଟାକେ ସେମାନେ ଚଞ୍ଚକତା କରିକିରି ବ୍ୟାକ୍ ଡେଟ୍ରେ ଢୁକେଇବାର୍ ଲାଗି ଚେଷ୍ଟା କରୁଛନ୍ ଆଉ ସେ ତାକେ କାଗଜପତ୍ର ହିସାବରେ ଦେଖାଇବାର୍ ଲାଗି ଚେଷ୍ଟା କରୁଛନ୍ କହିକିରି ମୁଇଁ ଶୁଣଲି। ଯେନ୍ତାକି ବିଗତ ବରଷରେ, ବହୁତ ବରଷ ଆଗେ ଯେନ୍ତା ଗୋଟେ ରେଜୁଲେସନ୍ ହେଇଥିଲା ପୌରପାଳିକାରେ ଯେ ଯେନ୍ PNB ସାମ୍ନାଥି ଯେନ୍ ଦୁକାନ ଘର କରା ଭାଙ୍ଗବା ବେଲେ ତାଙ୍କେ କେନେ ଦୁକାନ ଘର ଦିଆଯିବା କହିକିରି। କିନ୍ତୁ ସେତେବେଳେ କେନ୍ସି ଏ ପ୍ରକାର ହେନ୍ତା କିଛି କଥାବାର୍ତ୍ତା ନି ହେଇଥାଇ ଯେ ମାନେ ଭଙ୍ଗା ଯାଇକିରି ସେ ତାର ବଦଲା ଥି ରଙ୍ଗାଢିପାର ମାନେ ଯେନ୍ ସୁପରିଟେଣ୍ଡେଣ୍ଟ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟର କ୍ୱାର୍ଟର ଯେ ସେନେ ଥଇଥାନ କରାଯିବା କହିକିରି। କିନ୍ତୁ ମୁଇଁ ଯାହା ଶୁଣୁଛେଁ, ଏଟାକେ ତ ମୁଇଁ ସ୍ପଷ୍ଟ କରି ନିହା ପାରେ, କିନ୍ତୁ ଯାହା ଶୁଣୁଛେଁ ଯେ ସେ ରେଜୁଲେସନ୍ ଥି ଘଟଣାକେ ଢୁକେଇକିରି ତାକେ କେନ୍ତା ଜଷ୍ଟିଫିକେସନ୍ ଦିଆଯିବା ସେ ଅବୈଧ ନିର୍ମାଣକେ, ସେଥିର୍ଲାଗି ଚେଷ୍ଟା ଚାଲିଛେ। କିନ୍ତୁ ମୁଇଁ ଏନେ କହିକା ଚାହୁଁଛେ ଯେ ଯଦି ଏନ୍ତା ଚେଷ୍ଟା କରାଯାଉଛେ ହେଲେ ସେଥିର୍ଲାଗି ମୁଇଁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ପ୍ରଶାସନକେ ବି ସାବଧାନ କରିକେ ଚାହୁଁଛେ ଯେ ଇ ପ୍ରକାର ଆପଣମାନେ ପୁଞ୍ଜିପତିର ସହାୟତା ନି କରୁନ୍, ଯେ ତାଙ୍କର ସବୁ କଥାକେ ଆପଣ ଜଷ୍ଟିଫାଏ କରିକିରି କାଗଜପତ୍ରରେ ବି ଓକେ କରିକା ଯେ ନେଇଯାଉନ୍, କାରଣ ଯେ ଆଗାମୀ ଦିନରେ ଏଇଟା ଆପଣକେ ହିଁ ଗୋଟେ ବୁମେରାଙ୍ଗ ବାଗିର ହେବା ଆଉ ଯେନ୍ଟାକି ଆପଣକେ ଭୋଗିକା ଯେ ପଡ଼ବା। କାହିଁକି ଆପଣମାନେ ହେଉଛନ୍ ସରକାରୀ ଚାକିରିଆ ଆଉ ଆପଣ ଯେନ୍ତା ଜାଣୁଛନ୍ ଯେ ଇନେ ଆମର ସରକାର ଚାଲିଛେ ଗୋଟେ ବିଜେଡ଼ି ସରକାର, ଯେନ୍ଟାକି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ସ୍ୱଚ୍ଛ ଭାବମୂର୍ତ୍ତି ହିସାବରେ ପୁରା ଯେନ୍ ପ୍ରଶାସନ ଚାଲିଛେ, ତାକେ ଆପଣମାନେ ଧୂଲିସାତ ନି କରୁନ୍। ଯେନ୍ତା ଆପଣ ଜାଣୁଛନ୍ ଯେ ଇ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉ କି ଦୁର୍ନୀତିକେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୋଟାଲି ମାନେ ପ୍ରଶ୍ରୟ ନି ଦେବାର୍। ସେଥିଲାଗି ଆପଣ ସେ ଗୁନ୍ଦଳ ଭିତରେ ନି ଢୁକୁନ୍। ଯେନ୍ଟା ଠିକ୍ ହେ, ଯେନ୍ଟା ନ୍ୟାୟର କଥା ହେ, ଯେନେ ସେଟା ଯଦି ଏତ୍କି ଦିନ ହେଲା ଯଦି ସେନେ କାଗଜପତ୍ର ଥିତା, ଆମେ ତ ଏତ୍କି ଦିନ ଭିଡ଼ିଓ ଏଖେନ୍ ଚର୍ଚ୍ଚାର ବିଷୟ ପାଲଟିଛେ ସହରରେ, କାଗଜପତ୍ର ବାହାରତା କି ନି? କିନ୍ତୁ ଆଜ ଯାଏ କୌଣସି ପ୍ରକାର କାଗଜପତ୍ର ନି ବାହାରି ଆଉ ତାକେ କେନ୍ତା ଜଷ୍ଟିଫାଏ କରାଯିବା କହିକିରି ଚେଷ୍ଟା ହେଇଛେ। କିନ୍ତୁ ଆପଣ ଦେଖୁନ୍, ସୋଜ ଲୋକ ଯଦି କେନ୍ସିନେ ଘର ବନଉଛେ ହେଲେ ଆପଣ ଦେଖୁନ୍ ଯେ ଆପଣକେ ବିଲଡିଂ ପ୍ଲାନ୍ ପାସ୍ କରିକେ ପଡ଼ୁଛେ, ବିଭିନ୍ନ RDA ନୁ ନେଇକରି ଅନୁମତି ନେଇକେ ଯେ ପଡ଼ୁଛେ। କିନ୍ତୁ ଦିନ ଦହାଡ଼େ ରଙ୍ଗାଢିପା ଛକରେ ସରକାରୀ ବାସଭବନ ଗୁଟେକେ ଭାଙ୍ଗିକିରି ଗୋଟେ ପୁଞ୍ଜିପତି ତାର ସବୁ ସରଞ୍ଜାମ ଲଗେଇକିରି ମାନେ ଭଙ୍ଗେଇକିରି ସେନେ ବନାଇ ଦିଆଯାଉଛେ ସାଧାରଣ ଲୋକର ନାଁରେ, SHG ମହିଳା ଯେନ୍ ମା ମାନେ ଅଛନ୍ ତାଙ୍କର୍ ନାଁରେ, ଆଖର ପାଖର ଦୁକାନବାଲା ମାନଙ୍କର ଉନ୍ନତି ନାଁରେ। କିନ୍ତୁ ଆମେ କେବେ ଦୁକାନ ବନାବାର୍କେ ବିରୋଧ ନି କରବାର୍, ଦୁକାନ ବନୁ। କିନ୍ତୁ ଆପଣ ଦେଖୁନ୍ ଯେ ଦୁକାନଟା ଯଦି ପ୍ରଶାସନ ଯଦି ନି ବନାବା, ପ୍ରଶାସନ ସତି ଯଦି ଇନଭଲ୍ଭ ନି ହେବା ବେଲେ ଆଗାମୀ ଦିନରେ ସେ ତାର ମାଲିକାନା ହକ୍ କାହାର ନେ ରହବା? ଆଉ ଯେନ୍ ଭଡ଼ା ପଇସା ବାହାରବା, ମୁଇଁ ଆଗରୁ ବି ଯେନ୍ କହୁଛେ ଯେ ଭଡ଼ାଟା ଉପାର୍ଜନ କରବା କିଏ? ଆଉ ଭଡ଼ା ଯେନ୍ ମ୍ୟୁନିସିପାଲିଟି ସବୁବେଲେ କହୁଛେ ଯେ କେନ୍ସି କାମ କର କଲେ ଆମନେ ପଇସା ନିନ, ଆମନେ ପଇସା ନିନ, ପଇସା ନିନ କହିକିରି। କିନ୍ତୁ ଦେଖୁନ୍, ଏକେନ୍ ଯେନ୍ତା ଗୋଟେ ପ୍ରାଇମ୍ ଜାଗାରେ, ଯେନ୍ତା ସହରର ଗୋଟେ ପ୍ରାଇମ୍ ଲୋକେସନ୍ରେ ଗୋଟେ ନିର୍ମାଣ ଯଦି ହଉଛେ, ଗୋଟେ ଦୁକାନ ଘର ନିର୍ମାଣ ହଉଛେ, ଯଦି ସପିଂ ମଲ୍ ନିର୍ମାଣ ହଉଛେ, ସେ ଜିନିଷଟା ଯଦି ଆପଣ ପୌରପାଳିକା ନିଜର ଅଧୀନକେ ନେଇକରି କର୍ତ୍ତା ହେଲେ ଆପଣ ଭାବୁନ୍ ଯେ ସେନୁ ଯଦି 5-5 ହଜାର ବି ଯଦି ଗୋଟେ ଦୁକାନ ଭଡ଼ା ଦେବା, ସେନେ 35-40ଟା ଦୁକାନ ବନବା ହେଲେ ଆପଣ କେତେ ପଇସା, 1.5 ଲାଖ 2 ଲାଖ ଟଙ୍କା ପୌରପାଳିକାକେ ସବୁ ମାସେ ଆସିପାରତା। କିନ୍ତୁ ଇନେ ମୁଇଁ କହିବି ଯେ ପୌରପାଳିକା କର୍ତ୍ତୃପକ୍ଷ ଚୁପ୍ ହେଇକିରି ବସିଛନ୍ କାଞ୍ଜେ, ଯେ ନିଜର ରେଭିନ୍ୟୁକେ ବଢ଼ାବାର୍ ଲାଗି କାଞ୍ଜେ ଚେଷ୍ଟା ନି କରବାର୍? ଆଉ କାଁଜେ କଲେକ୍ଟର ହଉ କି ରେଭିନ୍ୟୁ ଡିପାର୍ଟମେଣ୍ଟକେ ହଉ, ସେମାନେ କାଁଜେ ଆମକେ ଏଇ ଜାଗାଟା ଦିଆଯାଉ, ଆମେ ଏନେ ସପିଂ ମଲ୍ ବନଉ କହିକିରି କାଁଜେ ନି କହବାର୍? ଆପଣ ଦେଖୁନ୍, ସମସ୍ତେ ଚୁପ୍ କାଁଜେ ଆଜ୍ଞା? ଦେଖୁନ୍, ଇନେ ବିଜେଡ଼ି ସରକାର ଚାଲିଛେ ରାଜ୍ୟରେ, କିନ୍ତୁ ଇନେ କିଏ ବନଉଛେ, କେନ୍ ପାର୍ଟିର ଲୋକ ବନଉଛେ, ଆପଣମାନେ ପୁରା ଭଲସେ ଜାଣିଛନ୍। ଫିର୍ ବି ବିଜେଡ଼ି ବାଲେ ଚୁପ୍, କଂଗ୍ରେସ ବାଲେ ଚୁପ୍।
ଆଉ ବିଭିନ୍ନ ରାଜନୈତିକ ଦଲ୍ ବି ଚୁପ୍। କହିଲେ ମୁଇଁ ଭାବୁଛି ଯେ କେନ୍ ପ୍ରଭାବଶାଳୀ ଲୋକ ଏନ୍ତା ବନଉଛେ ଯେ ମାନେ ଏତ୍କି ଡର ଆମର ସୁନ୍ଦରଗଡ଼ର ଲୋକ କାଣା ଚୁଡ଼ି ପିନ୍ଧିକିରି ବସିଛନ୍ ଯେ ଏତ୍କି ଡର ସେ ଲୋକକେ ଯେ ମାନେ କେହି ଗୋଟେ ମୁହଁ ଖୋଲବାର୍ ନି। ମାନେ ମୁଇଁ ତ ମୋର ଭାବବାର ଶକ୍ତି ନା ହାର ମାନି ଦେଇଛି ଯେ ଆମର ସୁନ୍ଦରଗଡ଼ ଲୋକ ସବୁ ଜିନିଷ ଥି ଆଗେ ଆଏସନ୍। ଯେନ୍ ସ୍ୱେଚ୍ଛାସେବୀ ମାନେ ବିଭିନ୍ନ ଲୋକର ସମସ୍ୟା ନେଇକରି ପ୍ରଶାସନ ପାଖେ ଯାଉଛନ୍, ହକ୍ ଲାଗି ଲଢ଼ୁଛନ୍, ଏଖେନ୍ ଦେଖୁନ୍ ସେମାନେ କାଁଜେ ଚୁପ୍ ହେଇକିରି ବସିଛନ୍। ମାନେ ଏଇଟା ଆପଣ ଗୋଟେ କେନ୍ତା ଆପଣକେ ଗୋଟେ ଭାବିକା ଯେ ଆପଣ ଚେଷ୍ଟା କରୁନ୍ ଯେ କେନ୍ ପ୍ରକାର ଆମର ସୁନ୍ଦରଗଡ଼ ଚାଲିଛେ, ଆଗାମୀ ଦିନରେ ଆମର ଏଇ ସୁନ୍ଦରଗଡ଼ର ଭବିଷ୍ୟତ କାଣା ହେବା, ଏଇଟା ଚିନ୍ତାର ବିଷୟ। ଏଖେନ୍ ବି ସମୟ ଅଛି। ମୁଇଁ ତ ବିଭିନ୍ନ ରାଜନୈତିକ ଦଲ, ବିଭିନ୍ନ ସ୍ୱେଚ୍ଛାସେବୀମାନକେ ଆହ୍ୱାନ କରବି ଆଉ ଯେ ସେମାନେ ତାର ବିଷୟରେ ଅଭିଯୋଗ କରୁନ୍ ଜିଲ୍ଲା ପ୍ରଶାସନରେ ଯେ ଏଇଟା କାଣା ହଉଛେ କହିକିରି। ଯେନ୍ମାନେ ବିରୋଧୀ ଦଳ ଅଛନ୍ ସେମାନେ ବି କରୁନ୍, ଅଭିଯୋଗ କରୁନ୍। ଆଉ ଯଦି ବିରୋଧୀ ଦଳ ଆଉ ସରକାରୀ ଦଳ ଆଉ ସମସ୍ତ ଦଳ ଯଦି ଯେନ୍ମାନେ ନେତୃତ୍ୱ ନେବି କହୁଛନ୍ ସେମାନେ ଯଦି ମିଶିଯିବା, ଏଇ ପ୍ରକାର ଗୋଟେ ଯେନ୍ ଦୁର୍ନୀତିକେ ସହାୟ କରବେ, ଯଦି ଘଣ୍ଟ ଘୋଡ଼ାବେ ହେଲେ ସାଧାରଣ ଲୋକର କାଣା ହେବା? ଇନେ ମୁଇଁ ଆପଣକେ ସିଧାସଳଖ କହୁଛେଁ ଆମର ସୁନ୍ଦରଗଡ଼ବାସୀ ଯେ ଆପଣ ଦେଖୁନ୍, ଯାହାକେ ବି ଭୋଟ ଦଉଛନ୍, ସେ କି ଯିଏ ହାରିଗଲା କି ଜିତିଗଲା, ଦେଖୁନ୍ କେହି ଗୋଟେ ଆପଣଙ୍କର କାମ କରୁଛନ୍ କାଏଁ। ସେଥିର୍ଲାଗି 2024 ଇଲେକ୍ସନ୍ ଆଉଛେ, ଆପଣ ବିଭିନ୍ନ ପାର୍ଟି ଉପରେ, ରାଜନୈତିକ ଦଳ ଉପରେ ଇଏ ମାନେ ଓଜନ କରୁନ୍, ମାନେ ତାଙ୍କେ କହୁନ୍ ଯେ ଆପଣ ଭଲ୍ ଲୋକକେ ଟିକେଟ୍ ଦେଇକରି ଆଗେ ଆନୁନ୍, MLA ବନଉନ୍, MP ବନଉନ୍, ଯେ କି ଲୋକର ହକ୍ ଲାଗି ଲଢ଼ବା, ନ୍ୟାୟ ବ୍ୟବସ୍ଥାକେ ଯିଏ ସମ୍ମାନ ଦେବା। ଆଉ ଏନ୍ତା ଲୋକମାନେ MP MLA ନି ବନବାର୍ କଥା। ଯେନ୍ମାନେ ବି ଆଶାୟୀ ଭାବୁଛନ୍ ଯେ ମୁଇଁ MLA ହେବି କି MP ହେବି, ସେମାନକେ ବି ଆହ୍ୱାନ ଅଛି ଯେ ସେମାନେ ଆସୁନ୍, ଇ ଯେନ୍ ଦୁର୍ନୀତି ହଉଛେ ଆମର ସୁନ୍ଦରଗଡ଼ରେ ତାର ଉପରେ ଅଭିଯୋଗ କରୁନ୍। ଆଉ ଯଦି ଇ ତାର ବାଦ ବି, ଆଜିର ଦିନ ବାଦ ବି ଯଦି ଆପଣମାନେ ଚୁପ୍ ରହିବେ ସୁନ୍ଦରଗଡ଼ବାସୀ, ତା ବହୁତ ମାନେ କ୍ଷୋଭର ବିଷୟ, ବହୁତ ଦୁଃଖର ବିଷୟ। ଆଉ ତାର ଉପରେ ଆମର ସୁନ୍ଦରଗଡ଼ର ବିକାଶ ନିର୍ଭର କରୁଛେ। ଆଉ ବାକି ଆପଣମାନେ ହୁସିଆର, କାଣା ହଉଛେ ନି ହଉଛେ ଆପଣ ଜାନୁଛନ୍, ମୁଇଁ କେତେ ସତ୍ କହୁଛେ ଆପଣମାନେ ଜାନୁଛନ୍। ହେଥିଲାଗି ମୁଇଁ ଆଉ ଲାଷ୍ଟକେ ଅନୁରୋଧ କରବି ଯେ ଇ ପ୍ରକାର ଯଦି ସୁନ୍ଦରଗଡ଼ ଜିନିଷ ହଉଛେ ତାକେ ବିରୋଧ କରୁନ୍। ଆଉ ଯିବାର ଆଗରୁ ଆଉ ଥରେ କହିବି ଯେ ଭିଡ଼ିଓକେ ଅଧିକ ନୁ ଅଧିକ ମାତ୍ରାରେ ସେୟାର କରୁନ୍, କମ୍ ସେ କମ୍ ଏତ୍କି ତ କରିକି ଯାଏ ସାହସ କରୁନ୍, ହେଲେ ଆଗାମୀ ଦିନରେ ଆମେ ଆମର କଥାକେ ଆହୁରି ସୁଦୃଢ଼ କରିପାରମା ଆଉ ସରକାର ସାମ୍ନାରେ ରଖିପାରମା। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।